କିନ୍ନର ପାଖରୁ କିନ୍ନର ବେଶରେ ବାହାରିଲା ନାବାଳକ ପୁଅ, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବାପା ମା। ବାପାର ତ ଚେତା ବୁଡ଼ି ଯାଉଛି। ବାପା ଭାବୁଛି, ମୋର ନାବାଳକ ପୁଅ କ'ଣ ଗୋଟେ କିନ୍ନର? ଝିଅ ଭଳି ନାଚୁ ନାଚୁ ସତରେ କ'ଣ ଇଏ ଝିଅ ପାଲଟି ଯାଇଛି? ମନକୁ ଏମିତି ଅନେକ ଗୁଡ଼ିଏ ଉତ୍ତର ନଥିବା ପ୍ରଶ୍ନ ଆସୁଛି, ଯେଉଁଥିପାଇଁ ଏ ବାପାର ଅବସ୍ଥା ଏବେ ହୋଇଯାଇଛି କିଛି ଏମିତି। ପୁଅର ଅବସ୍ଥାକୁ ସେ ସହଜରେ ଗ୍ରହଣ କରିପାରୁନି, ସମ୍ଭାଳି ପାରୁନି ନିଜକୁ। ବାପା ମା ଉଭୟ ଯେମିତି ଧଇଁସଇଁ ହୋଇଯାଉଛନ୍ତି। ଦଣ୍ଡ ନାଚରେ ଝିଅ ଭଳି ନାଚୁ ନାଚୁ ସତସତିକା ଝିଅ ହେବା ପାଇଁ ମନ ବଳିଛି ନାବାଳକ ପୁଅର। ସତକୁ ସତ ମନ ବି ବଦଳି ଯାଇଛି। ଦଣ୍ଡ ନାଚରେ ନାଚୁଥିବା କିନ୍ନରମାନଙ୍କ ସହିତ ରହିବା ପାଇଁ ବାଲୁଙ୍ଗାରୁ ଚାଲି ଆସିଛି ବାଲେଶ୍ୱର। ନାବାଳକ ଜଣକ ବିଭିନ୍ନ ସମୟରେ ଦଣ୍ଡ ଯାତ୍ରାରେ କିନ୍ନରମାନଙ୍କ ସହିତ ଝିଅ ବେଶ ହୋଇ ନାଚୁଥିବା ବେଳେ ପ୍ରାୟ ଏକ ବର୍ଷରୁ ଅଧିକ ଦିନ ଧରି କିନ୍ନରଙ୍କ ସମ୍ପର୍କରେ ରହିଥିଲା। ଆଉ ଏପଟେ ଏକମାତ୍ର ପୁଅକୁ ପିତାମାତା ଦଣ୍ଡନାଚ ପରଠାରୁ ଅନେକ ଖୋଜାଖୋଜି କରି ଆଉ ପାଇନଥିଲେ। କିନ୍ତୁ ଆଜି ଜଣେ 17 ବର୍ଷୀୟ ନାବାଳକକୁ ବାଲେଶ୍ୱରର ଏକ କିନ୍ନର ଶିବିରରୁ ଉଦ୍ଧାର କରିଛି ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ପୋଲିସ। ସୁଦୂର ବାଲୁଙ୍ଗାରୁ ପୁଅକୁ ଖୋଜି ଖୋଜି ଆସିଥିବା ଏହି ବାପା ମା ନାବାଳକ ପୁଅକୁ ଦେଖି ଆତ୍ମହରା ହୋଇ ଦାଣ୍ଡରେ ଯେମିତି ଗଡ଼ି ଯାଇଛନ୍ତି। ଆଉ ପୁଅର ଏଭଳି ଗେଟଅପ୍ ଦେଖି ସହଜରେ ସେସବୁକୁ ଗ୍ରହଣ ମଧ୍ୟ କରିପାରୁନାହାନ୍ତି। କାରଣ ପୁଅ ପୋଷାକ ଛାଡ଼ି ଲୁଗା ପିନ୍ଧି କିନ୍ନରଙ୍କ ଶିବିରରୁ ବାହାରିଛି ତାଙ୍କ ପୁଅ, ଯାହାକୁ ଦେଖି ସେମାନେ ହୋଇଯାଇଛନ୍ତି ଆଶ୍ଚର୍ଯ୍ୟଚକିତ। ଘଟଣା ହିସାବରେ ବାଲୁଙ୍ଗା ଥାନା ଅନ୍ତର୍ଗତ ବିଶ୍ୱାଲ ସାହିର ନବକିଶୋର ବେହେରାଙ୍କର ଗୋଟିଏ ମାତ୍ର ପୁଅ, ଯିଏକି ପୂର୍ବରୁ ଦଣ୍ଡଯାତ୍ରାରେ ନାଚୁଥିଲା। ଆଉ ସେହି ସମୟରେ ହିଁ ବାଲେଶ୍ୱରରୁ ଦଣ୍ଡ ନାଚରେ ନାଚିବା ପାଇଁ ଯାଇଥିବା କିନ୍ନରମାନଙ୍କ ସଂସ୍ପର୍ଶରେ ଆସିଥିଲା। ନାବାଳକକୁ ଆଜି ବାଲେଶ୍ୱର ଗୋଧିବସା ଅଞ୍ଚଳର କିନ୍ନର କାଜଲ ସାହୁଙ୍କ ପାଖରେ ରହିଥିବା ଅବସ୍ଥାରେ ଉଦ୍ଧାର କରାଯିବା ପରେ ସବୁ ସତ ଆସିଛି ପଦାକୁ। ଗୋଟିଏ ମାତ୍ର ପୁଅକୁ ଖୋଜି ଖୋଜି ନୟାନ୍ତ ହୋଇପଡ଼ିଥିବା ବାପା ମା ବାଲେଶ୍ୱରରେ ପହଞ୍ଚିବା ପରେ ପୋଲିସର ସହାୟତା ନେଇଥିଲେ। ସେପଟେ ପରିବାର ପକ୍ଷରୁ ଏପ୍ରିଲ 13 ତାରିଖରେ ପୁଅ ନିଖୋଜ ହେବା ନେଇ ବାଲୁଙ୍ଗା ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। ତେବେ ନାବାଳକ ଜଣକ ବାଲୁଙ୍ଗାରୁ ଆସି ବାଲେଶ୍ୱରରେ ରହିବା ପରେ କିନ୍ନର କାଜଲ ସହିତ ଟ୍ରେନ୍ରେ ବୁଲି ଯାତ୍ରୀଙ୍କୁ ଟଙ୍କା ମାଗିବା ଆରମ୍ଭ କରିଦେଇଥିଲା। ଆଉ ଆଜି ସହଦେବ ଖୁଣ୍ଟା ଥାନାରେ କିନ୍ନର କାଜଲ ସାହୁ ନାବାଳକଙ୍କର ପିତାମାତାଙ୍କ ସହିତ ଆଲୋଚନା କରିବା ପରେ ନାବାଳକକୁ ଥାନାକୁ ନେଇ ଆସିଥିଲେ ଏବଂ ସମସ୍ତ କାଗଜପତ୍ର ପ୍ରସ୍ତୁତ ପରେ ପୋଲିସ ନାବାଳକକୁ ତାର ପିତାମାତାଙ୍କୁ ଫେରାଇଦେବ ବୋଲି ଜଣାପଡ଼ିଛି। ବାଲେଶ୍ୱର ରେମୁଣାରୁ ସଂଯୁକ୍ତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।